ଯାତ୍ରା ବିବାଦ ସରୁ ସରୁ ଶୁଣିବାକୁ ମିଳିଲାଣି ଓଡ଼ିଆ ଫିଲ୍ମ ବିବାଦ। ପୁରା କଣା ପାଗଳ ହୋଇଯାଇଛନ୍ତି ସବୁ ଓଡ଼ିଆ ଫିଲ୍ମ ହିରୋ। ନିଜ ସ୍ତ୍ରୀଠୁ ମଜା ନେଇ ଅଡ଼ୁଆ ଲାଗୁଛି, ପର ଯୁବତୀ ସୁଆଦ ଅଛି। ଦର୍ଶକ ବନ୍ଧୁ, ଯାତ୍ରା ବିବାଦ ସରିଗଲା। କଳାକାର ଫିଲ୍ମ ଛାଡ଼ି ଯାତ୍ରାକୁ ଯାଉଥିଲେ। ଏବେ ଯାତ୍ରା ଛାଡ଼ି ଫିଲ୍ମରେ ଯୋଗ ଦେଲେଣି କଳାକାର। କିନ୍ତୁ ଏହାରି ଭିତରେ ଚର୍ଚ୍ଚା ହେଲାଣି ଫିଲ୍ମ ଇଣ୍ଡଷ୍ଟ୍ରିର ନାଳୁଆ କଳାକାରଙ୍କ କଥା। ମନୋରଞ୍ଜନ କହିବାକୁ ଗଲେ ଓଡ଼ିଶାରେ ଫିଲ୍ମ ଆଉ ଯାତ୍ରା ପରିଚିତ। ଲୋକେ ନିଜର କିଛି ସମୟକୁ ଅତିବାହିତ କରିବା ପାଇଁ ଫିଲ୍ମ ଆଉ ଯାତ୍ରାକୁ ଆଦରିଥାନ୍ତି। ହେଲେ ଓଡ଼ିଶାରେ ସରିଥିବା ଯାତ୍ରା ଆଉ ଫିଲ୍ମର ବିବାଦ ପୁଣି ଲୋକଙ୍କ ଚର୍ଚ୍ଚାକୁ ଟାଣିଲାଣି। କହିବାକୁ ଗଲେ ଦର୍ଶକ କାହାକୁ ଭଲ ପାଇବା ଦେବେ? ଚାଲୁଣି କହୁଛି ଛୁଞ୍ଚିକୁ, ତୋ ଗାଣ୍ଡିରେ ଗୋଟିଏ କଣା। କିନ୍ତୁ ଚାଲୁଣିକୁ ଜଣା ନାହିଁ ନିଜ ପଛରେ କେତେ କଣା ବୋଲି। ହଁ ଦର୍ଶକ ବନ୍ଧୁ, ପରକୀୟା ପ୍ରୀତିରେ ମଜବୁର ଅଛନ୍ତି ପୁରା ଓଡ଼ିଆ ଇଣ୍ଡଷ୍ଟ୍ରିର ନାମୀ ଦାମୀ କଳାକାର। ସବୁ କଳାକାର କଣା ପାଗଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଘରେ ନିଜର ସ୍ତ୍ରୀ ଥାଉ ଥାଉ ଫିଲ୍ମରେ କାମ କରୁଥିବା ସୁନ୍ଦରୀ ହିରୋଇନଙ୍କ ମଜା ନେବାକୁ ଭାରି ଇଚ୍ଛା ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋ। କାହା କଥା କହିବୁ, ଯେତେ ବଡ଼ କଳାକାର ସେତେ ବଡ଼ ବିବାଦ। ପୁରା ହିଟ୍ ଲିଷ୍ଟରେ ଅଛନ୍ତି ବାବୁସାନ, ଅନୁଭବ, ସବ୍ୟସାଚୀ, ମନୋଜ ମିଶ୍ର। ଆଉ ତ ନାଁ କହିଲେ ସରିବନି। ଲୋକେ ପୁଣି ଚର୍ଚ୍ଚାକୁ ଆଣିଲେଣି ଓଡ଼ିଆ ଫିଲ୍ମର କଳାକାରଙ୍କୁ। ପୁଣି ଶୁଣିବାକୁ ମିଳିଛି କି ପୀୟୁଷ ବି ଫିଲ୍ମରେ ଯୋଗ ଦେଉଛନ୍ତି। ଯାତ୍ରାକୁ ଭଲ ପାଉଥିବା ଲୋକେ ବି ଆଲୋଚନା କଲେଣି। ଯାତ୍ରାରେ ତ ଟଙ୍କା ପାଇଁ ବିବାଦ ଘମାଘୋଟ ହେଉଛି, ପୁଣି ଫିଲ୍ମ କଳାକାର ତ ପରକୀୟା ପ୍ରୀତିରେ କଣା ପାଗଳ। ଫିଲ୍ମ କରୁ କରୁ ପୀୟୁଷ ବି ଓଡ଼ିଆ ହିରୋଙ୍କ ପରି କଣା ପାଗଳ ହୋଇଯାଇପାରନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିରୋ ବାବୁସାନଙ୍କୁ ତ ସମସ୍ତେ ଜାଣନ୍ତି। ବହୁତ ବଡ଼ ବଡ଼ ହିଟ୍ ଦେଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିଙ୍କୁ ବାବୁସାନ। ସେ ଦଶମ କ୍ଲାସରୁ ତୃପ୍ତିଙ୍କୁ ଭଲ ପାଇ ବିବାହ କଲେ। ହେଲେ ପୁରା ପ୍ରକୃତି ପଛରେ କଣା ପାଗଳ ହୋଇ ରୋଡ ମଝିରେ ବାବୁସାନ ସ୍ତ୍ରୀ ତୃପ୍ତି ଚୁଟି ଭିଡ଼ାଭିଡ଼ି ହେଲେ। ଶେଷରେ ଜଣାପଡ଼ିଲା କି ବାବୁସାନ ପରକୀୟା ପ୍ରୀତିରେ ମଜବୁର ସଙ୍ଗେ ସୋସିଆଲ ମିଡ଼ିଆ ଆଗରେ କ୍ଷମା ବି ମାଗିଥିଲେ। ଅନୁଭବଙ୍କ କଥା ତ ନ କହିଲେ ଚଳେ। ବର୍ଷାଙ୍କୁ ବିବାହ କଲେ, ପୁଣି ଛାଡ଼ପତ୍ର ଦେଇ ଜାଗୃତିଙ୍କୁ ବିବାହ କରିଛନ୍ତି। ପୁଣି ଆଗକୁ କ'ଣ ଅନୁଭବ କରୁଛନ୍ତି ଫିଲ୍ମ କରି, ତାକୁ ବି ଲୋକେ ଅପେକ୍ଷା କରିଛନ୍ତି। ସବ୍ୟସାଚୀ କୁଆଡ଼େ ଓଡ଼ିଆ ଇଣ୍ଡଷ୍ଟ୍ରିର ନାମୀ ଦାମୀ କଳାକାର। ସେ ବି ବିବାଦ ଘେରରେ ଫସିଛନ୍ତି। ସେ ବି ଅର୍ଚ୍ଚିତାଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ହିଟ୍ ଯୋଡ଼ି କହିବାକୁ ଗଲେ ଅର୍ଚ୍ଚିତା ଆଉ ସବ୍ୟସାଚୀ। ଓଡ଼ିଆ ଫିଲ୍ମକୁ ବହୁତ ହିଟ୍ ଦେଇଥିବା ଏହି ଯୋଡ଼ି ସବ୍ୟସାଚୀ ପ୍ରଥମ ବିବାହ ପରେ ବି ଅର୍ଚ୍ଚିତାଙ୍କ ପ୍ରେମରେ ଉବୁଟୁବୁ ହେଉଥିଲେ। ଆଗରୁ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ସରିସାରିଛି ବୋଲି ଆଗରୁ ଲୋକେ ଚର୍ଚ୍ଚା କରୁଥିଲେ। ହେଲେ ପ୍ରଥମ ସ୍ତ୍ରୀକୁ ଛାଡ଼ି ଅର୍ଚ୍ଚିତାଙ୍କୁ ବିବାହ କରିଛନ୍ତି ସବ୍ୟସାଚୀ। ସେହିପରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମନୋଜ ମିଶ୍ର ବି ବିବାଦରୁ ବାଦ ପଡ଼ିନାହାନ୍ତି। ପ୍ରଥମ ସ୍ତ୍ରୀକୁ ବାହା ହୋଇ ଝିଅ ଜନ୍ମ ହେଲା ପରେ ବି ପୁଣି ପ୍ରେମ ବିବାହ କରିଛନ୍ତି। ବାହାର ଇଣ୍ଡଷ୍ଟ୍ରିରେ କାମ କରୁଥିବା ଏହି ଲୋକଚର୍ଚ୍ଚିତ କଳାକାର, ସେ ବି ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବ୍ୟାନ୍ ବି ହୋଇଥିଲେ। ହିରୋଙ୍କ ବିଷୟରେ ତ କହିଲେ ନ ସରେ। ସବୁ ତ ପରକୀୟା ପ୍ରୀତିରେ ମଜବୁର ଅଛନ୍ତି। କାହାକୁ କହିବ ଭଲ, ନା ଓଡ଼ିଆ ଇଣ୍ଡଷ୍ଟ୍ରି କଳାକାର ନା ଯାତ୍ରା କଳାକାର? ହିରୋଙ୍କ ବିଷୟରେ ତ କହିଲେ ସବୁ କଣା ପାଗଳ। ଓଡ଼ିଆ ହିରୋଇନ୍ ବି ବାଦ ପଡ଼ିନାହାନ୍ତି। ସବୁ ବିବାଦ ଭିତରେ ବନ୍ଧା। କିନ୍ତୁ ଏବେ ଫିଲ୍ମକୁ ଏଣ୍ଟ୍ରି କରୁଛନ୍ତି ପୀୟୁଷ ତ୍ରିପାଠୀ। ଯାତ୍ରାରୁ ତ ଟଙ୍କା ପାଉଥିଲେ, ହେଲେ ଫିଲ୍ମ କରି ଟଙ୍କା, ପୁଣି ହିରୋଇନଙ୍କ ମଜା। ଏମିତି ଚାଲୁଛି ଓଡ଼ିଶାକୁ ମନୋରଞ୍ଜନ ଦେଉଥିବା ଫିଲ୍ମ ଆଉ ଯାତ୍ରା ସଂସ୍ଥା। ତେବେ ଆଗକୁ କେମିତି ଚାଲୁଛି ଯାତ୍ରା ଇଣ୍ଡଷ୍ଟ୍ରି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି, ତାହା ଦେଖିବାକୁ ବାକି ରହିଲା। Bureau report, ପ୍ରେସିୟ ନ୍ୟୁଜ୍।